ଏସସିବି ଘଟଣା ନେଇ ରାଜନୀତି। ଚାଲିଛି ରାଜନୀତି ଛକାପଞ୍ଝା। ଚାଲିପାରୁନି ବିଧାନସଭା। ଜନତାଙ୍କ ସମସ୍ୟା ଚୁଲିକି ଯାଉ। ରାଜ୍ୟ ରାଜନୀତିର ଏନ୍ତୁଡ଼ିଶାଳ ଏବେ ପାଲଟିଛି ହଟ୍ଟଗୋଳର କେନ୍ଦ୍ରବିନ୍ଦୁ। ଏସସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିଧାନସଭାରେ ତାତି ଥମିବାର ନାଁ ନେଉନି। ପ୍ରତିଦିନ ନୂଆ ନୂଆ ଢଙ୍ଗରେ ପ୍ରତିବାଦ କରୁଛନ୍ତି ବିରୋଧୀ ଦଳ। କେତେବେଳେ କୋକେଇ ଉଠୁଛି ତ ଆଉ କେତେବେଳେ କଳା ଟି-ସାର୍ଟ ପିନ୍ଧି ଗୃହକୁ ଆସୁଛନ୍ତି ବିଧାୟକ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ଅଛନ୍ତି। ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ସେ ଯାଏଁ ଗୃହ ଚଲେଇ ଦେବେନି ବୋଲି ବିରୋଧୀ ବିଧାୟକ କହୁଛନ୍ତି। ହେଲେ ସବୁ ଦେଖି ଶୁଣି ଚୁପଚାପ ବସିଛନ୍ତି ଶାସକ ଦଳ। ବିରୋଧୀଙ୍କ ପ୍ରତିବାଦ ଜୋରଦାର ପାଲଟା ଜବାବ ଦେଉଛନ୍ତି। ଆଉ ଏମାନଙ୍କ ହଟ୍ଟଗୋଳ ମଧ୍ୟରେ ଗୃହର ପରିସ୍ଥିତି ଅଣାୟତ୍ତ ହୋଇପଡ଼ୁଛି, ଯାହାଫଳରେ ବାଧ୍ୟ ହୋଇ ପ୍ରତିଦିନ ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ଗୃହ ଆରମ୍ଭ ଦିନଠୁ ଗୋଟେ ଘଣ୍ଟା ବି ଗୃହ ଚାଲିପାରିନି। ବହୁତ ସମୟ ନଷ୍ଟ ହେଉଛି, କିନ୍ତୁ ଫଳ ଶୂନ। ସମସ୍ତେ ସମସ୍ତଙ୍କ ଜିଦ୍ରେ ନଛୋଡ଼ ବନ୍ଧା। ତେବେ ଏହି ରାଜନୈତିକ ଛକାପଞ୍ଝା ଭିତରେ ସାଧାରଣ ଜନତା ବଳି ପଡ଼ିଯାଉଛନ୍ତି, କାରଣ ସେ ନିଜର ଜନପ୍ରତିନିଧି ବାଛିଛନ୍ତି। ସେମାନଙ୍କର ଅସୁବିଧା ବିଧାନସଭାରେ ଉଠିବ ଆଉ ସେମାନେ ସୁବିଧା ସୁଯୋଗ ପାଇବେ। କିନ୍ତୁ ଏମାନେ ଜନସାଧାରଣଙ୍କ ସମସ୍ୟା ବଦଳରେ ରାଜନୈତିକ ଆକ୍ରୋଶ ଝାଡ଼ୁଛନ୍ତି। ହେଲେ ଦେଖାଯାଉ, ଗଣତନ୍ତ୍ରର ଏହି ପବିତ୍ର ମନ୍ଦିରରେ ଜନତାଙ୍କ ସମସ୍ୟାର ତର୍ଜମା ହେଉଛି ନା କେବଳ ନାରାବାଜିରେ ଅଧିବେଶନ ଶେଷ ହୋଇଯିବ। ହେଲେ ଏସସିବି ମେଡିକାଲ କଲେଜର ଆଇସିୟୁରେ ନିଆଁ ଲାଗି ଲୋକଙ୍କ ଜୀବନ ଯାଉଛି, ଯାହା ଅତ୍ୟନ୍ତ ଦୁଃଖର କଥା। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଘୋଷଣା କରିଥିଲେ ମଧ୍ୟ ବିରୋଧୀ ଏବେ ଅବହେଳା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ଆକ୍ସନ ନିଆଯାଉଛି, ଏହା ସହ ତଦନ୍ତ ମଧ୍ୟ ଚାଲିଛି, ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯିବ। କିନ୍ତୁ ତାଙ୍କ ଦଲିଲରେ ଅସନ୍ତୁଷ୍ଟ ବିରୋଧୀ ସରକାରଙ୍କ ବିରୋଧରେ ବିକ୍ଷୋଭ କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି। Bureau report, Odisha news now.